ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯେବେ କେଉଁ ଗ୍ରହ ତାର ରାଶି ପରିବର୍ତ୍ତନ କରିଥାଏ, ତ ତାର ଅଲଗା ଅଲଗା ପ୍ରଭାବ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ବିଶେଷ ଭାବରେ ଦେଖିବା ପାଇଁ ମିଳିଥାଏ। ଏମିତିରେ ଏବେ ଜଷ୍ଟ ବୁଧଙ୍କର ରାଶି ପରିବର୍ତ୍ତନ ହୋଇସାରିଛି, ଆଉ ବୁଧଙ୍କର ଏ ରାଶି ପରିବର୍ତ୍ତନ ଗୁରୁ ରାଶି ଧନୁ ରାଶିରେ ହୋଇଛି। କିନ୍ତୁ ଏ ଗୋଚର ହେବା କାରଣରୁ ଏମିତି ଏକ ଯୋଗ ବନୁଛି, ଯାହା ବହୁତ ହି ଅନୋଖା ଯୋଗ ବନୁଛି। ଆଉ ଏ ଯୋଗର ନାମ ହେଉଛି ଭଦ୍ରରାଜ ଯୋଗ। ଏହାର ବିଶେଷ ଭାବରେ ନିର୍ମାଣ ହୋଇଛି, ଯେଉଁ କାରଣ ପାଇଁ ସବୁ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଅଲଗା ଅଲଗା ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶିଙ୍କ ଉପରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ଏ ଭଦ୍ର ରାଶିଫଳ ଦ୍ୱାରା କ'ଣ ପ୍ରଭାବ ମିଳିବ। ସବୁଠାରୁ ପ୍ରଥମେ ଜାଣିବା ଭଦ୍ର ରାଜଯୋଗ କ'ଣ ଅଟେ। ଯଦି ଆମେ କହିବା, ତ ବିଶେଷ ଭାବରେ ଭଦ୍ର ରାଜଯୋଗ ଏହା ହୋଇଥାଏ କି ଏହାର ସିଧା ସମ୍ବନ୍ଧ ବୁଧଙ୍କ ଦ୍ୱାରା ହିଁ ହୋଇଥାଏ। ଯେବେ ବୁଧ ପ୍ରଥମ, ଚତୁର୍ଥ, ସପ୍ତମ ଆଉ ଦଶମ ଭାଗରେ ରହିଥାନ୍ତି, ତ ଏହାଦ୍ୱାରା ଭଦ୍ର ରାଜଯୋଗର ନିର୍ମାଣ ହୋଇଥାଏ। ଯେଉଁ ଜାତକଙ୍କର କୁଣ୍ଡଳୀରେ ଭଦ୍ର ରାଜଯୋଗ ରହିଥାଏ, ସେମାନେ ବିଜନେସରେ ବହୁତ ଅଧିକ ପ୍ରଦର୍ଶନ କରିଥାନ୍ତି। ତା ସହିତ ସବୁବେଳେ ହିଁ ଏମିତି ଲୋକଙ୍କର ସମ୍ପର୍କ ବହୁତ ଭଲ ବନିକି ରହିଥାଏ। ସବୁ ଲୋକଙ୍କ ସହ ବିଶେଷ ଭାବରେ ସବୁ ସମ୍ପର୍କକୁ ଏମାନେ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଦିଅନ୍ତି। ଆଉ ଜ୍ୟୋତିଷ ଅନୁସାରେ ଯେଉଁ ଲୋକଙ୍କର ଜୀବନରେ ବୁଧ ମଜବୁତ ଅଛନ୍ତି, ତ ସେମାନଙ୍କୁ ଭଦ୍ର ରାଜଯୋଗର ସ୍ଥିତି ବହୁତ ଭଲ ଥାଏ। ଆଉ ଏ ରାଜଯୋଗ କେତେ ପ୍ରକାରର ସଫଳତା ପ୍ରଦାନ କରିଥାଏ, ଏହାକୁ ମଜବୁତ ମଧ୍ୟ କରାଯାଇପାରେ, କୁଣ୍ଡଳୀରେ ଏହାର ପ୍ରଭାବ ମଧ୍ୟ ରହିଥାଏ। ତ ଆମେ ଏ ଯୋଗର ଟିକେ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ, ଏ ଯୋଗର କ'ଣ କ'ଣ ପ୍ରଭାବ ରହିବ। ତ ଯଦି କହିବୁ, ଏ ଯେଉଁ ଯୋଗ ବନୁଛି, ତ ବ୍ୟକ୍ତିକୁ ଲମ୍ବା ଆଉ ସ୍ୱାସ୍ଥ୍ୟ ଜୀବନ ମିଳିଥାଏ। ସଙ୍କଟରେ ପଡ଼ିଥିବା ଲୋକଙ୍କ ପାଇଁ ଦିନ ବହୁତ ଭଲ ରହିଥାଏ। ତା ସହିତ ଏ ଯେଉଁ ଯୋଗ ରହୁଛି, ଏହା ପତ୍ରକାରଙ୍କ ପାଇଁ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏହା ମାନସିକ ରୂପରେ ଆପଣଙ୍କୁ ପରିବର୍ତ୍ତନ କରିଥାଏ, ବ୍ୟକ୍ତିତ୍ୱକୁ ବହୁତ ଭଲ ରହିଥାଏ, ଦିମାଗ ଆପଣଙ୍କର ବହୁତ ହି ତେଜ ଗତିରେ ଚାଲିଥାଏ। ତ ଏ ଯେଉଁ ଯୋଗର ପ୍ରଭାବ ରହିବ ଗୁରୁ ରାଶିରେ, ତ ଯଦି ଆମେ ବିଶେଷ ଭାବରେ କହିବା, ଅଲଗା ଅଲଗା ରାଶିରେ ଏହାର ପରିବର୍ତ୍ତନ ଦେଖିବାକୁ ମିଳିବ। ତ ଏ ଯୋଗ ଅଲରେଡ଼ି 3 ଡିସେମ୍ବରରୁ ବନି ସାରିଛି ତୁଳା ରାଶିରେ, ତା ସହିତ କୁମ୍ଭ ରାଶିରେ। ତ ଯଦି କହିବା କେଉଁ ପ୍ରଭାବ ଏବେ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ବି ସ୍କିପ୍ କରିବାର ଭୁଲ କରନ୍ତୁ ନାହିଁ, କାରଣ ପ୍ରତିଟି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଜାଣିବା, ବୁଧ ଯେଉଁ ଆପଣଙ୍କର କହିବା ଏକାଦଶ ଭାଗରେ ରହିଛନ୍ତି, ତ ଏକାଦଶ ଭାଗ ଧନ ଭାଗ ହୋଇଥାଏ। ତ ଏଠି ବୁଧ ଆପଣଙ୍କର ଯେହେତୁ ରାଶିରେ ଯାଉଛନ୍ତି, ତ ଯଦି ବିଶେଷ ଭାବରେ ଆମେ କହିବା, ଏ ଯେଉଁ ଯୋଗ ରହିବ ଆପଣଙ୍କର ସମ୍ବନ୍ଧକୁ ବହୁତ ଭଲ ରହିବ। ଏ ସମ୍ବନ୍ଧ ଆପଣଙ୍କ ଭାଇ ଭଉଣୀ ସହ ହେଉ କିମ୍ବା ଆପଣଙ୍କର ଦାଦା ଖୁଡ଼ି କାହା ସହ ବି ହେଉ, ଏ ସମୟ ଆପଣଙ୍କର ବହୁତ ହି ଭଲ ରହିବ। ସ୍ଥିତିରେ ବହୁତ ଭଲ ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ଲୋକ ସପୋର୍ଟ ମଧ୍ୟ କରିବେ। ଏ ସମୟରେ ଆପଣଙ୍କୁ ବହୁତ ଭଲ ଧରଣର ଲାଭ ପ୍ରାପ୍ତି ହେବାର ଯୋଗ ବନୁଛି। ତା ସହିତ ବୁଧ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବେ। ବିଶେଷ ରୂପରେ ଯଦି ଆମେ କହିବା, ଆପଣ ଆପଣଙ୍କର କ୍ୟାରିୟର, ନିଜର ବ୍ୟବସାୟ, ଏସବୁ ଜିନିଷରେ ଭଲ ସଫଳତାକୁ ପ୍ରାପ୍ତ କରିବେ। ଯାହା ପୂର୍ବ ସମୟରେ ଆପଣ ପରିଶ୍ରମ କରିଥିଲେ, ରେଜଲ୍ଟ ମିଳିପାରିନଥିଲା, ତ ତାର ରେଜଲ୍ଟ ଆପଣଙ୍କୁ ଏବେ ପ୍ରାପ୍ତ ହେବ। ଏକାଦଶରେ ଭାଗରେ ବସି ବୁଧ ଆପଣଙ୍କର ପଞ୍ଚମ ଭାଗରେ ଦୃଷ୍ଟି ପକାଇବେ, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। ପ୍ରମୋସନ୍ ପାଇଁ ଦିନ ବହୁତ ଭଲ ରହିବ। କିନ୍ତୁ କିଛି ନା କିଛି ସ୍ଥିତି ପାଇଁ ବହୁତ ପରିବର୍ତ୍ତନ ଆପଣଙ୍କ ପାଇଁ ଆସିବାକୁ ଯାଉଛି। ପ୍ରଗତି ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସମୟ ବହୁତ ହି ସୁନ୍ଦର ସମୟ ରହିବାକୁ ଯାଉଛି। ଆପଣଙ୍କ ପରିଶ୍ରମ ଉପରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ତେବେ ଆପଣଙ୍କ ପୋଜିସନ୍ ଭଲ ରହିବ। ତେବେ ଯେ ଆପଣଙ୍କର ଯେଉଁ ଟାଇମ୍ ରହିଲା ବା ଆପଣ ଆପଣଙ୍କ କାର୍ଯ୍ୟରେ କେତେ ଏଫର୍ଟ ଦେଉଛନ୍ତି, ସେଇଟା ଆପଣଙ୍କୁ ପରେ ହିଁ ସଫଳତା ଆକାରରେ ମିଳିବ। ପ୍ରେମ ଜୀବନ ବହୁତ ଭଲ ରହିବ, ବୈବାହିକ ଜୀବନ ବହୁତ ଭଲ ରହିବ। ଏ ସମୟରେ ଯେଉଁ ଭଦ୍ର ରାଜଯୋଗ ବନୁଛି, ଏ ଦୁଇଟି ଯୋଗ ଆପଣଙ୍କ ପାଇଁ ବହୁତ ହି ଅନୁକୂଳ ସାବ୍ୟସ୍ତ ହେବ। ତା ସହିତ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆପଣ ଆପଣଙ୍କର ନିଜ ଲୋକଙ୍କ ସହ, ଘର ପରିବାର ଲୋକଙ୍କ ସହ ସୁଖଦ ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ, ନିଜର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆପଣଙ୍କର ଆତ୍ମୀୟତା ବଢ଼ିବ, ଯାହାଦ୍ୱାରା ସ୍ଥିତିରେ ବହୁତ ବଢ଼ିଆ ରହିବ।
ତା ସହିତ ଏ ସମୟରେ ଆପଣଙ୍କୁ ବହୁତ ଅଧିକ ସଫଳତା ମଧ୍ୟ ମିଳିବ। ଏହା ସହିତ ଯଦି ବିଶେଷ ଭାବରେ କହିବା, ତ ସୁଖ ଆପଣଙ୍କୁ ପ୍ରତିଟି ସ୍ଥିତିରେ ମିଳିବାକୁ ଯାଉଛି। ସବୁ ଜିନିଷକୁ ଆପଣ ବହୁତ ବଢ଼ିଆ ଭାବରେ ବ୍ୟତୀତ କରିବେ। ପରିବାରର ପୁରା ସାଥ ଏ ଟାଇମ୍ରେ ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ମିଳିବ। ଆଗକୁ ଆସୁଥିବା ସମୟରେ ସବୁକିଛି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, ବହୁତ ହି ବେଷ୍ଟ ରହିବ। ଆପଣ ଛୋଟ ପିଲାଙ୍କୁ ସପୋର୍ଟ କରିବେ ବହୁତ ବିଶେଷ ଭାବରେ। ଯାହା ଚାହିଁବେ ସେସବୁ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରାପ୍ତ କରିବେ, ବୁଧଙ୍କୁ ମଜବୁତ କରିବା ପାଇଁ ଆଉ ଏ ଗ୍ରହକୁ ମଜବୁତ କରିବା ପାଇଁ। ଏବେ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ଏ ସମୟର ସ୍ଥିତି କିପରି ରହିବ। ଯଦି ବିସ୍ତାର ପୂର୍ବକ ଭାବେ କହିବା, ଏ ସ୍ଥିତିରେ ବହୁତ ବଢ଼ିଆ ସୁଧାର ଆପଣଙ୍କୁ ଆସିବ। ଭାଇ ଭଉଣୀଙ୍କର ବିଶେଷ ଭାବରେ ଏ ସମୟ ମଧ୍ୟରେ ଆପଣଙ୍କୁ ସପୋର୍ଟ ପ୍ରାପ୍ତ ହେବ। ଯାହା ଚାହିଁବେ ସେସବୁ ପାଇବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଏ ସମୟର ଭିତ୍ତୀୟ ସ୍ଥିତିରେ ଆପଣଙ୍କର ପରିବର୍ତ୍ତନ ଆସିବ। ସଞ୍ଚୟ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ମାର୍କେଟିଂ କ୍ଷେତ୍ରରେ ଯଦି ଆପଣ ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି, ତ ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ଫାଇଦା ମିଳିପାରେ। ଆପଣ ଘରୁ ବାହାରକୁ ଯାଇ ନିଜର କ୍ୱାଲିଟି ଟାଇମ୍କୁ ସ୍ପେଣ୍ଡ କରିବେ। କୁଆଡ଼େ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ବଢ଼ିଆ ସ୍ଥିତି ବନୁଛି। ଅଫିସିଆଲି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ମନ ଖୁସି ରହିବ। ଜବରଦସ୍ତ ରୂପରେ ନିଜର ଟାଇମ୍କୁ ଆପଣ ସ୍ପେଣ୍ଡ କରିବେ। ଆଉ ଏ ସୁଧାର ସେ ଲୋକଙ୍କ ପାଇଁ ବହୁତ ମାନ୍ୟ ରହିବ ଯେଉଁମାନେ ଦୋକାନଦାରୀ କରୁଛନ୍ତି, କାରଣ ସେମାନଙ୍କର ଯେଉଁ କଥାବାର୍ତ୍ତା ରହିଲା, ତା ସେ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ଭାଇ ଭଉଣୀ, ପ୍ରେମୀ ପ୍ରେମିକାଙ୍କ ସହ ଆପଣ ଆପଣଙ୍କର ଟାଇମ୍କୁ ବହୁତ ଭଲ ଭାବରେ ସ୍ପେଣ୍ଡ କରିବେ। ତା ସହିତ ତୃତୀୟ ଭାଗରେ ବୁଧ ଆପଣଙ୍କର ନବମ ଭାଗ ଉପରେ ଦୃଷ୍ଟି ଯେହେତୁ ପକାଇବେ, ତ ନବମ ଭାଗ ଅର୍ଥାତ୍ ଭାଗ୍ୟ ଭାଗରେ ପକାଇବେ, ତ ଯାହାର ପରିଣାମ ଯଦି ଆମେ କହିବା, ତ ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ, ଗୁରୁଙ୍କ ସହଯୋଗ ମିଳିବ, ଆପଣଙ୍କର ମାର୍ଗଦର୍ଶନ ଆପଣଙ୍କ ସାଥରେ ରହିବ। ତ ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିପାରିବେ। କୌଣସି ସ୍ଥିତି ଆପଣଙ୍କ ପାଇଁ ଭଲ ରହୁଛି, କେଉଁ ସ୍ଥିତିରେ ଆପଣ କ'ଣ କରିବେ ସେସବୁ ଆପଣ ଦେଖିବେ। ଧ୍ୟାନର ସହ ଆପଣ ଆପଣଙ୍କର ଟାଇମ୍କୁ ବିଶେଷ ଭାବରେ ସ୍ପେଣ୍ଡ କରିବେ। ବଡ଼ ମିତ୍ରଙ୍କର ବହୁତ ଭଲ ଭାବରେ ଆପଣଙ୍କୁ ସପୋର୍ଟ ପ୍ରାପ୍ତ ହେବ। ତା ସହିତ ଯଦି ଆମେ କହିବା, ଧ୍ୟାନ ଆପଣଙ୍କର ବହୁତ ଭଲ ରହିବ। ନିଜ ବ୍ୟକ୍ତିତ୍ୱ ଆଡ଼କୁ ଆପଣ ଧ୍ୟାନ କେନ୍ଦ୍ରିତ କରିପାରନ୍ତି। ଏ ଯୁଗରେ ଯେଉଁ ସବୁଠାରୁ ଅଧିକ ପ୍ରଭାବ ରହିବ, ତ ଆପଣଙ୍କ ଟାଇମ୍ ବହୁତ ବେଷ୍ଟ ରହିବ। ଆପଣଙ୍କ ତୃତୀୟ ଭାଗରେ ଯେହେତୁ ରହିବ, ତ ଏ ସମୟରେ ଆପଣଙ୍କର ସାହସ ବଢ଼ିବ। ତା ସହିତ ଆପଣଙ୍କର ଯେଉଁ ଉତ୍ସାହ ରହିବ, ତାକୁ କେତେ ଗୁଣ ଆପଣ ବଢ଼େଇ ମଧ୍ୟ ନେବେ। ଆଉ ବଜେଟ୍ର ଗୋଟେ ଭଲ ସକ୍ରିୟ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଛି। ସବୁ ବ୍ୟକ୍ତିକୁ ନିଜ ଆଡ଼କୁ ଆପଣ ଆକର୍ଷିତ କରିବେ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। ଆପଣ ଆପଣଙ୍କର ଭଲ ଟାଇମ୍କୁ ଏ ସମୟରେ ସ୍ପେଣ୍ଡ କରିବେ। ସ୍ଥିତିରେ ବହୁତ ବଢ଼ିଆ ସୁଧାର ଆସିବ। ଉପାୟ ସ୍ୱରୂପ ଯଦି ଆମେ ଉପାୟ ବିଷୟରେ ବିସ୍ତାର ପୂର୍ବକ ଭାବେ କହିବା, ତ ଆପଣ ବୁଧବାର ଦିନ ତୁଳସୀ ଗଛ ଘରେ ଲଗାନ୍ତୁ, ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, କ୍ରୋଧ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ, ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।